ଆପଣ ପରିଚୟ ଦିଅନ୍ତୁ, କେଉଁ ପ୍ରାର୍ଥୀ ହିସାବରେ ଛିଡ଼ା?
ରେବତୀ ନାୟକ, ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ, ବିଜୁ ଜନତା ଦଳର। ମୋ ଚିହ୍ନ ଶଙ୍ଖ ଚିହ୍ନ, 43 ନମ୍ବର ଜୋନର ଜିଲ୍ଲା ପରିଷଦ।
ପ୍ରତିଶ୍ରୁତି ଦେଉଛନ୍ତି ଅଞ୍ଚଳରେ?
ପ୍ରତିଶ୍ରୁତି ଦେଉଛି, ମୁଁ ସମସ୍ତଙ୍କର ସେବା କରିବି। ପାନୀୟ ଜଳ ଆଉ ରାସ୍ତାଘାଟ ସବୁ, ବିଜୁ ମାନେ କୋଡ଼ିଏ ସବୁ ଗରିବ ଲୋକମାନ ଘର ଆଉ ସବୁ ସୁବିଧା କରିବି ଆଉ।
କେତେ ଆଶାବାଦୀ ଅଛନ୍ତି?
ବହୁତ ଆଶାବାଦୀ ଅଛି।
ଲୋକଙ୍କ
100ରୁ 100 ବି ମୁଁ ଅଛି, ଆଶାବାଦୀ ଅଛି ଯେ ମୁଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଜିତି ରହିବି ବୋଲି।
ତ ନବୀନ ସରକାର କୌଣସି ଯୋଜନା ବୁଝାଉଛନ୍ତି, ଯେଉଁଥିରେ ଗାଁ ଗାଁ ଲୋକ ସମସ୍ତେ ସମର୍ଥନ କରୁଥିଲେ ଆପଣ?
ବିଜୁ କୁଡ଼ିଆ ଘର, ସ୍ୱାସ୍ଥ୍ୟ କାର୍ଡ଼ ଆଉ ଭତ୍ତା ଦେଉଛନ୍ତି, ଆଉ 1000 ଟଙ୍କା ଲେଖାଏଁ ବି ସେମାନଙ୍କୁ ରେସନ କାର୍ଡ଼ ଦେଉଛନ୍ତି, କାଳିଆ ଯୋଜନା ବି ଦେଉଛନ୍ତି।
ପୁରା ଆଶାବାଦୀ ଅଛନ୍ତି, ଏ ଅଞ୍ଚଳରେ ଆପଣ ନିଶ୍ଚୟ ଜିତିକି?
ନିଶ୍ଚିତ ଜିତିକି ରହିବି ମୁଁ।
ତ ବର୍ତ୍ତମାନ ଏ ଯେଉଁ ନିର୍ବାଚନର କିଭଳି ଅଛି?
ମୁଁ ଭ୍ରମରବର ନାୟକ, ମହୁମାଣ ସମିତି ସଭ୍ୟ, ମାଣିପୁରରେ ସମିତି ସଭ୍ୟ ଭାବେ ପ୍ରାର୍ଥୀ ଛିଡ଼ା ହେଇଛି। ମୋର ମାଣିପୁରରେ କେଟିଲି ଚିହ୍ନ। ମହୁମାଣ ପଞ୍ଚାୟତରେ ବଡ଼ ଭାଇ ଛିଡ଼ା ହେଇଛନ୍ତି। ମହୁମାଣ ପଞ୍ଚାୟତରେ ବଡ଼ ଭାଇ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି, ବାଉଲି ମହାପାତ୍ର। ମୋର ଷ୍ଟୋଲ ଚିହ୍ନରେ, ମୋ ଷ୍ଟୋଲ ଚିହ୍ନରେ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ମୋ ଧର୍ମପତ୍ନୀ 43 ନମ୍ବର ଜୋନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଛନ୍ତି, ରେବତୀ ନାୟକ।
ମୁଖ୍ୟତଃ କ'ଣ ସବୁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି ଆପଣ ନିଜ ପ୍ରାର୍ଥୀ ଗ୍ରାମାଞ୍ଚଳ କ'ଣ ବିକାଶ କରିବା ପାଇଁ?
ମୋର ପ୍ରତିଶ୍ରୁତି ବୋଲି ଆପଣମାନେ ଜାଣିଛନ୍ତି ବିଗତ ଦିନରେ କ'ଣ କାମ ହେଇଛି ନାହିଁ, ବାକି ଜନସାଧାରଣ ବି ସମସ୍ତେ ଜାଣିଛନ୍ତି। ମୁଖ୍ୟତଃ କଥା ହେଉଛି, ମୁଁ ମହୁମାଣ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଗଢ଼ିକି ତୋଳିବାକୁ ଚାହୁଁଛି। ଆଦର୍ଶ ପଞ୍ଚାୟତ କହିଲେ ସ୍କୁଲ, ରାସ୍ତା, ପାଇଖାନା, ଘର, ଏଇସବୁରେ ମୁଁ ଯେତେ ଜୋର ପାରିବି 2 ବର୍ଷ ଭିତରେ ଏଇଟା କମ୍ପ୍ଲିଟ୍ କରିବି। ହୁଏତ ଗଭର୍ଣ୍ଣମେଣ୍ଟ ପଇସା ହଉ, ପ୍ରାଇଭେଟ୍ ପଇସା ହଉ।
ଆପଣ ସମାଜସେବୀ ହିସାବରେ ଆପଣ ଏ ଅଞ୍ଚଳ ପରିଚିତ। ବର୍ତ୍ତମାନ କିଭଳି ଦେଖୁଛନ୍ତି ଆପଣ ଜୟଯୁକ୍ତ ହେବେ ବୋଲି ଲୋକ ସମର୍ଥନ କିଭଳି ଅଛି?
ମୁଁ ତ ସେଇ କଥା କହୁନି, ଆପଣମାନେ ଜାଣିଛନ୍ତି ଆଉ ଲୋକମାନେ ବି ଜାଣିଛନ୍ତି ଭ୍ରମରବର ନାୟକ କେମିତି ଲୋକ। ଆଉ ମୁଁ ସେଥିରେ ଅଧିକା କ'ଣ କହିବି?
ଆଉ ନବୀନ ପଟ୍ଟନାୟକଙ୍କ କୌଣସି ଯୋଜନା ଆପଣ ଭାବୁଛନ୍ତି ଯୋଉଟାକି ଲାଗୁ କରିବେ?
ନବୀନ ପଟ୍ଟନାୟକଙ୍କର ତ ସବୁ ଯୋଜନା ଅଛି ଜନ୍ମରୁ ମୃତ୍ୟୁ ଯାଏ। ଆଉ ତାଙ୍କୁ ଏଠି ସରି ହେବା ପାଇଁ ନେତା ବି କେହି ନାହାନ୍ତି। ମୁଖ୍ୟ ଜିନିଷ ରହିଲା ଭିତରେ ନବୀନ ପଟ୍ଟନାୟକ କ'ଣ ଆମେ କହିକି ଆଉ ଅଧିକ ଇଏ କରିପାରିବା? ସବୁ ତ ନବୀନ ପଟ୍ଟନାୟକଙ୍କର। ଏମାନେ ଆସନ୍ତି, ନିର୍ବାଚନ ଆସିଲେ ନେତାମାନେ ଆସନ୍ତି, ନିର୍ବାଚନ ସରିଗଲା ପରେ ଦେଖା ଦିଅନ୍ତିନି। ଆଉ ନବୀନ ପଟ୍ଟନାୟକ ତ ଜନ୍ମରୁ ମୃତ୍ୟୁ ଯାଏ ଅଛନ୍ତି। ଆଉ ଅଧିକ